ଦର୍ଶକ ବନ୍ଧୁ, ସୋଲାର ପ୍ୟାନେଲ୍ ଏଇଭଳି ଲଗେଇକି ନିଜ ଘରେ ଆପଣ ମାଗଣାରେ କରେଣ୍ଟ ପାଇପାରିବେ। ଯେମିତି ଦେଖିପାରୁଥିବେ, କାମ ଚାଲିଛି। ଆଉ ଏ ସୋଲାର ପ୍ୟାନେଲ୍ ଲାଗିଗଲା ପରେ ଯେମିତି ସରକାର ଡିକ୍ଲେୟାର କରିଥିବା ଶୁଣିଥିବେ, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ତ ଆପଣ ମଧ୍ୟ ସେ ମାଗଣା ବିଜୁଳି ପାଇପାରିବେ ସୋଲାର ପ୍ୟାନେଲ୍ ଲଗେଇକି। ଆଉ ଇଏ ମୋ ନିଜ ଘରେ ସୋଲାର ପ୍ୟାନେଲ୍ ଲାଗୁଛି, ଯେଉଁଟାକି ହେଉଛି 2 କିଲୋୱାଟ୍ର ସୋଲାର ପ୍ୟାନେଲ୍ କାମ ଚାଲିଛି। ତ କେମିତି କାମ ଚାଲିଛି ଜଷ୍ଟ ବୁଝି ନେବା। ନନା, ଜାଣିବା ଟିକେ ଆମକୁ କହିଦେବେ କି ଆପଣଙ୍କର ଏ ଯେଉଁ ଭେଣ୍ଡର କେଉଁଠିକା ଭେଣ୍ଡର?
ଦୁରିଆ।
ଦୁରିଆ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ତାଙ୍କ ନାଁ କ'ଣ ଆଜ୍ଞା?
ସୌମ୍ୟକାନ୍ତ ଜେନା।
ତ କେଉଁ କେଉଁ କଷ୍ଟମର ମାନେ ସୋଲାର ପ୍ୟାନେଲ୍ ଲଗେଇ ପାରିବେ, ଜଷ୍ଟ କହିବେ?
ଯାହାର ସିଡି 1 କିଲୋୱାଟ୍ ଥିବ, ସେ 1 କିଲୋୱାଟ୍ ଲଗେଇ ପାରିବ। ଯାହାର ସିଡି 2 କିଲୋୱାଟ୍ ଥିବ, 2 କିଲୋୱାଟ୍ ଲଗେଇ ପାରିବ। ଯାହାର ସିଡି 3 କିଲୋୱାଟ୍ ଥିବ, 3 କିଲୋୱାଟ୍ ଲଗେଇ
ତ ଆମ କେତେ ବିଜୁଳି ମାଗଣା ପାଇପାରିବେ ସୋଲାର ପ୍ୟାନେଲ୍ ଲଗେଇଲେ 1 କିଲୋୱାଟ୍?
1 କିଲୋୱାଟ୍ରେ ହେଉଛି 100 ୟୁନିଟ୍। 2 କିଲୋୱାଟ୍ରେ ହେଉଛି 200 ୟୁନିଟ୍। 3 କିଲୋୱାଟ୍ରେ 300 ୟୁନିଟ୍।
300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇପାରିବା।
ବାସ୍।
ତ ଭେଣ୍ଡର ନମ୍ବର ଦିଆହେଇଛି, ଯଦି ଆପଣ ଚାହୁଁଛନ୍ତି ଯୋଗାଯୋଗ କରିପାରିବେ। କେନ୍ଦ୍ରାପଡ଼ାରେ ଲଗାଇ ପାରିବେ, ବାହାରେ ମଧ୍ୟ ଅଦର ଜିଲ୍ଲା ପାଇଁ ଆପଣ ଲଗାଇ ପାରିବେ। ଆଉ କାମ ବହୁତ ବଢ଼ିଆ କାମ ହେଉଛି, ଇଞ୍ଜିନିୟର ମାନେ କାମ କରୁଛନ୍ତି ଯେମିତି ଆପଣ ଦେଖିପାରୁଥିବେ। ତାଙ୍କ ନମ୍ବର ମଧ୍ୟ ଦିଆହେଇଛି, ତାଙ୍କ ସହିତ ଯଦି ଆପଣ କିଛି ଟେକ୍ନିକାଲ ଆଇଡ଼ିଆ ନେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ମଧ୍ୟ କଥା ହେଇପାରିବେ। ଆଉ ଇଏ ମୋ ଘରେ ଲାଗୁଛି, ଯଦି ଆପଣ ଏଇଭଳି ଆପଣଙ୍କ ଘରେ ଲଗାଇଦେବେ ତ ଆପଣ ମଧ୍ୟ ମାଗଣା ବିଜୁଳି ପାଇପାରିବେ, ଯେଉଁଟାକି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବେ ସୋଲାର ପ୍ୟାନେଲ୍ ବସେଇକି। ତ ନମ୍ବର ଦିଆହେଲା, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।